ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଏହି ଗୀତରେ ଗୀତରେ ରଜ ଆସିଛି। ଚାରିଆଡ଼େ ପହିଲି ରଜର ବାସ୍ନା। ଓଡ଼ିଶା ମାଟିର ଖୁବ୍ ଆପଣାର ପର୍ବ ରଜ ମହୋତ୍ସବ। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ। ପାରମ୍ପରିକ ଖାଦ୍ୟ ସଂସ୍କୃତି ସହ ସଜବାଜ, ଖେଳ କୌତୁକରେ ପରିପୂର୍ଣ୍ଣ ଏହି ପର୍ବର ଅନେକ ସ୍ୱତନ୍ତ୍ର ରହିଅଛି। ରଜ ଆସିଲେ କୁଆଁରୀ ଝିଅମାନଙ୍କ ମଜା କହିଲେ ନ ସରେ। ନୂଆ ପୋଷାକ ପିନ୍ଧି ରଜ ପାଳନ କରୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାରିଆ ଗାଁର ଝିଅମାନେ।
ଦେଖନ୍ତୁ, 2 ବର୍ଷ ତ କରୋନା କଟକଣା ହେଇଛି, ଆଉ ଏ ବର୍ଷଟା କରୋନା କଟକଣା ମାନେ ଫିକା ପଡ଼ିଯାଇଛି। ତାପରେ ଦେଖନ୍ତୁ, ଆମେ ସମସ୍ତେ ମାନେ ମିଳିମିଶି ଏକାଠି ହୋଇ କାଲି ସଜବାଜରେ ମଜାମସ୍ତି କରିଛୁ। ଆଜି ପହିଲି ରଜ, ଆଜି ପହିଲି ରଜରେ ବି ସମସ୍ତେ ବି ଏନ୍ଜୟ କରୁଛୁ, ଦୋଳିରେ ବି ମଜା ବି ନେଉଛୁ।
କହିବେ ଯୋଉ ରଜର
ଯେଉଁ 2 ବର୍ଷ ହେଲା କରୋନା କଟକଣା ପାଇଁ ଆମେ ତ ରଜ ବହୁତ ଭଲସେ ମନେଇ ପାରିନଥିଲୁ, କାହିଁକିନା କରୋନାରେ ଯେଉଁ ଦୂରତା ରକ୍ଷା କରୁଥିଲେ ଆଉ ମାସ୍କ ପିନ୍ଧି ଇଏ କରୁଥିଲେ, ତ ଯିଏ ବି ଯାହା ସଜବାଜ ହେଉଥିଲେ ସେତାକୁ ବି ଦେଖା ତ ଝିଅମାନଙ୍କୁ ବି ଭଲ ଲାଗୁନଥିଲା ସଜବାଜ ହେବା ପାଇଁ। କିନ୍ତୁ ଏ ବର୍ଷ ତ କରୋନା କଟକଣା ଅଛି, ତଥାପି ବି ଯେଉଁମାନେ ସଜବାଜ ହେଉଛନ୍ତି ସେମାନଙ୍କୁ ବି ବହୁତ ଖୁସି ଲାଗୁଛି, କାହିଁକିନା ଆଉ ମାସ୍କ ପିନ୍ଧିବାକୁ ପଡ଼ୁନି କି ଦୂରତା ରକ୍ଷା କରିବାକୁ ପଡ଼ୁନି। ତ ଆମେ ଏଇଟା ଭଲ ଲାଗୁଛି ଯେ ସଜବାଜ ହୋଇ ସକାଳୁ ସବୁ ସଜବାଜ ହୋଇ ଘର ଦ୍ୱାର ବୁଲାବୁଲି କରି ମୁଣ୍ଡିଆ ମାରି ପିଠାପଣା ଖାଇ ସମସ୍ତଙ୍କ ଘରେ ବୁଲି ବୁଲି ପିଠାପଣା ଖାଉଛନ୍ତି।
ରଜ ସଜବାଜରେ ପାଦରେ ଅଳତା ପିନ୍ଧି ମୁହଁରେ ଟିପି ଟିପି ଚନ୍ଦନ ଲଗାଇବା ସହ ମକର, ବଉଳ, ସାହି ସଙ୍ଗାତ ସମସ୍ତେ ମିଶି ସଜେଇ ହେବାରେ ଲାଗି ପଡ଼ିଛନ୍ତି। 3 ଦିନ ଧରି ରାଗରୁଷା ଭୁଲି କୁଆଁରୀମାନେ ପରସ୍ପରକୁ ପାନ ଖୁଆଉଥାନ୍ତି, ଦୋଳି ଆଉ ପୁଚି ଖେଳର ମଜା ଉଠାଇଥାନ୍ତି।
ଏଇଠି ପିଠା ଧରିଛି, ସେ ଇଟିଲି ପିଠା ଆଉ ମଣ୍ଡା ପିଠା ଧରିଛି। ପୋଡ଼ ପିଠାର ବେଶୀ ଡିମାଣ୍ଡ ରହୁଛି ସମସ୍ତଙ୍କ ଘରେ। ଆଜି ଯେହେତୁ ରଜ, ପୋଡ଼ ପିଠାଟା ପ୍ରତ୍ୟେକଟି ଘରେ ଘରେ ପୋଡ଼ ପିଠା ଆପଣ ଦେଖୁଥିବେ। ପୋଡ଼ ପିଠାର ବେଶୀ ମଧ୍ୟ ଡିମାଣ୍ଡ ରହୁଛି। ଆଉ ଘରେ ସମସ୍ତଙ୍କ ଘରେ ଦେଖିବେ ଆଜି ନିହାତି ଭାବରେ ପିଠାପଣା, ଯେହେତୁ ଏଇଟା ଗୋଟେ ପ୍ରମୁଖ ପର୍ବ, ସେଥିପାଇଁ ସମସ୍ତଙ୍କ ଘରେ ଘରେ ପିଠାପଣା ମଧ୍ୟ ଲାଗି ରହିଛି। ଆଜିର ମାହୋଲଟା ବି ସେମିତି ମାନେ ଅଛି, ପୁରା ଭଲ ଚାଲିଛି ଆଜିର ମାହୋଲ। ରଜଟା ଆଜି ଏତେ ଦିନ ପରେ, 2 ବର୍ଷ ଦେଖିବାକୁ ଗଲେ 2 ବର୍ଷ ପରେ ଭଲରେ ରଜ ସେଲିବ୍ରେସନ୍ ହେଉଛି।
ପହିଲି ବର୍ଷର ଆଗମନକୁ ସ୍ୱାଗତ ଜଣାଇବାର ପର୍ବ। ବର୍ଷର ପହିଲି ବର୍ଷା ଟୋପା ମାଟି ଛୁଇଁବା ପୂର୍ବରୁ ପାଦ ନାଚି ଉଠେ ଆପେ ଆପେ। କୁଆଁରୀମାନଙ୍କ ଏହି ପର୍ବ ଆଣିଥାଏ ଖୁସିର ଆସର। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।